ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆପଣଙ୍କୁ ମୁଁ ଦେଖେଇବି ଧାନ ବିଲରେ ଯଦି ପାଣି ରହିଯାଇଛି କେମିତି ବାଟିଆ କରନ୍ତି ଆଉ ପାଣିକୁ କେମିତି ବାହାରକୁ କାଢ଼ିବେ, ସେ ବିଷୟରେ। ମୁଁ ଆଜି ବିଲରେ ପହଞ୍ଚି ଯାଇଛି। ଆମ ବିଲରେ ପାଣି ଅଛି। ଯେଉଁ ବିଲଟା ଦେଖେଇଥିଲି, ସବୁ ବିଲ ପୋଡ଼ିଯାଇଛି। ଗୋଟେ ବିଲ ଧାନ ଅଛି, ସେ ବିଲରେ ପାଣି ଅଛି। ଆଉ ସେ ପାଣିକୁ ଆମେ ବାହାରକୁ କାଢ଼ିବା ପାଇଁ ବ୍ୟବସ୍ଥା କରିବୁ, କାହିଁକିନା ଧାନ ପାଚିଗଲା ପରେ, କାଟିଲା ପରେ ତୁମେ ଥୋଇବ ଯେଉଁଠି, କାଦ ଲାଗିଯିବ। ସେଥିପାଇଁ ତାକୁ ପାଣି ଯଦି ସଫା ହେଇଯିବ ନା, ଶୁଖିଲା ଥିବ ଧାନ, ଯେଉଁଠି ହେଲେ କାଟିଲେ ବି ପକାଇଦେଲେ ଚଳିବ। ସେଥିପାଇଁ ପାଣିକୁ କାଟିବା ଦରକାର, ତଳକୁ ଛାଡ଼ିବା ଦରକାର। ତାହେଲେ ଚାଲନ୍ତୁ ଯିବା, ପାଣି କାଟିବା, ଦେଖିବା। ଦେଖନ୍ତୁ, ମୁଁ ତଳପଟ ହିଡ଼ରୁ ସବୁ ମାଟି କାଢ଼ି ଦେଉଛି, ମାନେ ହିଡ଼ଟା ମୁହାଣଟା ଭାଙ୍ଗି ଦେଉଛି। ସେ ମୁହାଣ ଦେଇ ପାଣି ତଳକୁ ନିଷ୍କାସନ ହେବ। ଆମ ବିଲଟା ଉପର ପଟେ, କିନ୍ତୁ ତଳ ପଟେ ମୁଁ ହିଡ଼ଟାକୁ ହାଣୁଛି ପ୍ରଥମେ। ତାପରେ ସେ ମୁହାଣ ସିଧା ମୁଁ ବାଟିଆ ଉପରକୁ କାଢ଼ି ନେବି। ଦେଖନ୍ତୁ, ଏବେ ମାଟି ତିକ କାଢ଼ିଦେଲା ପରେ ଦେଖିବା, ଆଗକୁ ମାଟି କାଢ଼ିବା। ସେ ବିଲରେ ଧାନ ଆଡ଼େ ଆଡ଼େ ଆଗକୁ ନେଇଗଲା ପରେ ପାଣି ଯାହା ଥିବ ଏ ରାସ୍ତା ଦେଇ ତଳକୁ ଆମର ପଳେଇ ଆସିବ। ଦେଖନ୍ତୁ, ମୁଁ ସଫା କରିକିରି ସେ ମୁହାଣଟାକୁ କାଢ଼ି ଦେଉଛି ମାଟି। ମାଟି କାଢ଼ି ସାରିଲା ପରେ ହିଁ ମୁଁ ଉପରକୁ ମୁହାଣ କରିବି। ଦେଖନ୍ତୁ, ଧାନକୁ ମୁଁ ଉପାଡ଼ି ଉପାଡ଼ି ଦୁଇ ସାଇଡ଼୍ କରି କରି ନେବି। ଦୁଇ ସାଇଡ଼୍ କରି କରି ନେଲା ପରେ ଯେତିକି ଆସିବ ଆଗକୁ, ପାଣି ଯୁଆଡ଼େ ଯୁଆଡ଼େ ଥିବ, ମୁଁ ସେମିତି କରି କରି ନେବି। ଯାହାକି ବାଟିଆ କରି କରି ନେଲା ପରେ ପାଣି ତଳକୁ ଖସି ଖସି ଆସିବ। ଏବେ ତଳ ମୁହାଣ ମୁଁ କାଟି ଦେଇଛି ନା, ସେଥିପାଇଁ ଯାହା ଏ ବାଟେ ଯୁଆଡ଼େ ପାଣି ଥିବ, ମୁଁ ସେ ରାସ୍ତାରେ ତାକୁ ବାଟିଆ କରି କରି ନେବି। ଧାନକୁ ଉପାଡ଼ିକିରି ଆଡ଼େ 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 ଦୁଇ ସାଇଡ଼୍ ନେବା ପରେ ମୁଁ ଯେଉଁ ପର୍ଯ୍ୟନ୍ତ ପାଣି ଥିବ ସେ ପର୍ଯ୍ୟନ୍ତ ଦେଖେଇବି ଆପଣଙ୍କ ଭିଡ଼ିଓଟା। ବାହାରି ସାଇଡ଼୍ରୁ ଆମ ପିଲାମାନେ ଯାଇକରି ଭିଡ଼ିଓ ବନାଉଛନ୍ତି। ମୁଁ ବିଲରେ ପଶିଯାଇଛି। ବିଲରୁ ଏବେ ସିଧା କାଟି କାଟି ନେବି ରାସ୍ତା ଉପରକୁ। ମାନେ ଉପରକୁ ଉପରକୁ ନେଲା ପରେ କ'ଣ ହେଉଛି ନା, ଯୁଆଡ଼େ ଆମର ପାଣି ଥିବ ଧାନ ଭିତରେ, ସିଆଡ଼େ ଜଣା ପଡ଼ିଯିବ। ଦେଖନ୍ତୁ, ଏ ଆଗ ପଟରୁ ସେ ଭିଡ଼ିଓ ବନାଉଛନ୍ତି, ମୁଁ ଠିଆ ହେଇଛି। ଏ ସିଧାରେ ମୁଁ ଉପରକୁ କାଟି କାଟି ଆଣିବି ବାଟିଆଟା, ତାହେଲେ ସେ ପାଣି ତିକ ଯାହା ଉପରେ ଥିବ ସବୁ ତଳକୁ ଖସି ଖସି ଆସିବ। ନଚେତ କ'ଣ ହେଉଛି ନା, ପାଣି ରହିଯାଉଛି ମଝିରେ। ଯଦି କିଛି ସମାନିଆ ଜାଗା ଥିବ, ସେଠି ପାଣି ରହିଗଲେ ଆପଣଙ୍କୁ ପାଣି ବାଟିଆରେ ଯିବନି ତଳକୁ। ସେଥିପାଇଁ ଉପରକୁ ଉପରକୁ କାଢ଼ି କାଢ଼ି ଆଣିବାକୁ ପଡ଼ିବ ଆମକୁ। ଉପରକୁ ଉପରକୁ ମୁଁ ବାଟିଆ ବନେଇ ବନେଇ ନେଇକି ଆସୁଛି।
କେତେ କେତେ ପାଣି ଅଛି।
ଦେଖନ୍ତୁ, ଏ ସାମ୍ନାରୁ ଆଗପଟେ ଆସିଲା ପରେ ଦେଖିବେ, ଏ ଧାନ ସବୁ ପାଚି ଯାଇଛି, କିନ୍ତୁ ପାଣି ଏପଟେ ଅଛନ୍ତି। ଦେଖନ୍ତୁ, ପାଣି ସେ ଧାନ ଭିତରେ ଅଛି। ଧାନ ମୂଳରେ ସବୁ ପାଣି ଜମା ହେଇଛି ଚୁବା ଚୁବା ହେଇକିରି। ସେ ପାଣି ଶୁଖିବନି, କାହିଁକି ନା ସମାନିଆ ଜାଗାଟା ଏଇଟା। ଯଦି ଢେପ ଜାଗାରେ ଥିବ ଆପଣଙ୍କର ପାଣି କି ଗଢ଼ାଣି ଜାଗା ଟିକେ ଥିବ, ସେଥିରୁ ଟିକେ ଆଡ଼େଇ ଦେଲା ତକ୍ଷଣେ ତଳକୁ ପଳାଇବ, ନହେଲେ ଏମିତି ଉପରେ ରହିଯାଏ ପାଣି। ଏବେ ମୁଁ ମଝି ବିଲ ପର୍ଯ୍ୟନ୍ତ ପଳେଇ ଆସିଲିଣି ବାଟିଆ ବନେଇ ବନେଇ। ତାପରେ ଦେଖିବି, ହୁଡ଼ା ତଳ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ହୁଡ଼ା ତଳକୁ ନେଲା ପରେ ଦେଖିବା କେତେ ବାଟ ସେ ପାଣି ଅଛି। ତାପରେ ତାକୁ ଦେଖି ଆମେ ଆଗକୁ ଟିକେ ଯିବା, ବଢ଼ିବା। ତାପରେ ଅନ୍ୟ ଆଡ଼େ ଯଦି ଥିବ, ଅନ୍ୟ ପଟରୁ ବି ଟିକେ ସାଇଡ଼ରୁ ପାଣି କାଟିବା, କାହିଁକିନା ଶୀଘ୍ର ଶୀଘ୍ର, ଯେତେ ଶୀଘ୍ର ଆମର ବାଟିଆଟା ସରିବ, ପାଣି ସେତେ ଶୀଘ୍ର ଶୁଖିବ। 2-4 ଦିନ ଶୁଖିଲା ପରେ ଆମର ଧାନ କଟା ହେବ। ସେଥିପାଇଁ ଆମକୁ ଏ ବାଟିଆ ବନେଇବାକୁ ପଡ଼ୁଛି, କାହିଁକିନା ବାଟିଆ ନ ବନେଇଲେ ପାଣି ଶୁଖୁନି। ଏ ବିଲରୁ ଧାନ କାଟିକିରି ତଳେ ଥୋଇଲା ବେଳେ ଅସୁବିଧା ହେବ, କିନ୍ତୁ କାଟିବାଟା କିଛି ଅସୁବିଧା ନାହିଁ। କାଟିଦେବ ଯେମିତି ପାଇଲା ସେମିତି। ତଳେ ଯେତେବେଳେ ଧାନଟା ଥୋଇବ, ଧାନଟା ତଳେ ଲାଗିଗଲେ କ'ଣ ହେଉଛି ନା, ଗଜା ହେଇଯାଉଛି। ଆମେ 2 ଦିନ କି 3 ଦିନ ନଡ଼ାଟା ଶୁଖିବା ପାଇଁ ଛାଡ଼ିବା, ସେତିକି ଭିତରେ ସେ ପାଣିରେ ବାଜିକିରି ସେ ଧାନ ପ୍ରାୟ ଗଜା ଉଠି ଯାଇଥିବ। ଆମେ ଘରକୁ ମେସିନ୍ରେ ଆଣି ପକାଇଲା ବେଳକୁ ସେ ଏକାଠେ ଏକାଠେ ପାଳରେ ସବୁ ଲାଗିକିରି ପଦାକୁ ପଳାଇବ, କାହିଁକିନା ସେ ଆଉ ଧାନ ହେଇକି ନଥିବ, ସବୁ ଗଜା ହେଇଯାଇଥିବ। ସେଥିପାଇଁ ଶୁଖିଲା ଜାଗାରେ ରଖିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ବିଲ ହିଡ଼ ପାଖାପାଖି ପଳେଇ ଆସିଲିଣି। ହିଡ଼ ପାଖାପାଖି ଆସିଲା ପରେ ଦେଖିବି ପାଣି ଅଛି ନା ନାହିଁ। ଏ ପାଣି ଥିଲେ ମଧ୍ୟ ଏଇଠୁ ଆଗକୁ ଯିବନି, କାହିଁକିନା ହିଡ଼ ତଳକୁ ଯଦି ପାଣି ନଥିବ ଆଉ ସେତେ ବାଟିଆ କରିବାନି। ଯେଉଁ ପର୍ଯ୍ୟନ୍ତ ପାଣି ଅଛି ସେ ପର୍ଯ୍ୟନ୍ତ ବାଟିଆ ବନେଇଦେବା। ବନେଇଲା ପରେ ଦେଖିବା କେଉଁ ପର୍ଯ୍ୟନ୍ତ ସେ ପାଣି ଅଛି। ପାଣି ଥିବା ଜାଗାଟା ହିଁ ତାକୁ ବାଟିଆ ତଳକୁ ନେଲେ ବାଟିଆରେ ପଡ଼ିକିରି ପାଣିଟା ବାହାରକୁ ଯିବ, ନହେଲେ ପାଣିଟା ବାହାରକୁ ଯିବନି। ସମାନିଆ ଜାଗା ରହିଲେ ରହିଯିବ, କିନ୍ତୁ ତଳପଟେ ଯଦି ଖାଲ କରି ଆଣିବ ଅଧିକା, ତାହେଲେ ଉପର ପଟରୁ ପାଣି ନିଷ୍କାସନ ହେବ। କାହିଁକିନା ନହେଲେ ସମାନିଆ ଜାଗା ହେଲେ ସେ ବାଟିଆରେ ହିଁ ପାଣି ରହିଯିବ। ସେଥିପାଇଁ ଟିକେ ଆମେ ଆଗକୁ ଆଗକୁ କାଟି କାଟି ନେବା, ଦେଖିବା କେଉଁ ପର୍ଯ୍ୟନ୍ତ ପାଣି ଅଛି ସେ ପର୍ଯ୍ୟନ୍ତ ଆମେ ବାଟିଆଟାକୁ ବନେଇ ନେବା। ହିଡ଼ ପର୍ଯ୍ୟନ୍ତ ଦେଖିବେ, ଯଦି ପାଣି ଅଛି, ଝର ଫିଟିଛି ଆପଣଙ୍କର ହିଡ଼ ତଳୁ, ତାହେଲେ ସେଇ ପର୍ଯ୍ୟନ୍ତ କାଢ଼ିବାଟା ଆହୁରି ବହୁତ ଭଲ। ସେ ପର୍ଯ୍ୟନ୍ତ କାଢ଼ିଦେଲେ ଆପଣଙ୍କୁ ଆଉ କିଛି ଅସୁବିଧା ନାହିଁ, ସରିଯିବ, ସାଙ୍ଗେ ସାଙ୍ଗେ ପାଣି ଯିବ। ଦେଖନ୍ତୁ, ମୁଁ ହିଡ଼ ପାଖ ପର୍ଯ୍ୟନ୍ତ ଆଣିଛି ହେରି। ଏବେ ହିଡ଼ ତଳୁ ଆଉ ଥରେ ପୁଣି ଦେଖିବା, ବାଟିଆଟାକୁ ମୁଁ ସଜେଇ ସଜେଇ ଟିକେ ତଳକୁ ନେଇଯାଉଛି। ତଳକୁ ନେଲା ପରେ ଦେଖିବା କେମିତି ପାଣି ଯାଉଛି ନା ନାହିଁ। ଦେଖିବା ତଳକୁ ଗଲା ପରେ ମୁଁ ତଳ ପର୍ଯ୍ୟନ୍ତ ପୁଣି ଆଉଥରେ ଯେଉଁ ରାସ୍ତାରେ ମୁଁ ମାଟି ଟେକି ଟେକି ଆସିଥିଲି ଦୁଇ ପଟରୁ ଧାନ ଗଛ ଉପାଡ଼ି ଉପାଡ଼ି, ସେ ତଳେ ତଳେ ପୁଣି ମୁଁ ଯାଉଛି ଆଗକୁ। ଦେଖିବା କେଉଁ ପର୍ଯ୍ୟନ୍ତ ସେ ଗଲା ପରେ ପାଣି ଯାଉଛି ନା ନାହିଁ। ପାଣି ତ ଉପରୁ ଯେତିକି ଥିବ ନିଶ୍ଚୟ ଯିବ ପାଣି, କାହିଁକିନା ପାଣି ଯାହା ଥିବ ଝର ପାଣି ସବୁ ସେ ବାଟିଆରେ ପଡ଼ିଲା ମାନେ ସେ ତଳକୁ ଯିବ। ତଳ ପଟଟା ଗଡ଼ାଣି, ଆମେ ତଳ ମୁହାଁ କରିକି ହାଣିଛେ ବିଲଟରୁ, ସେଥିପାଇଁ ଦେଖିବା କେଉଁ ପର୍ଯ୍ୟନ୍ତ ଯାଉଛି ପାଣି, କେମିତି ଯାଉଛି। ଏବଂ ବାଟିଆ ମୁହଁକୁ ପଳେଇ ଆସିଲେଣି। ବାଟିଆ ସବୁ ସଜେଇ ସଜେଇ ରଖିଛି। ମୁହଁରୁ ଏବେ ସବୁ ମାଟି ଯାକ କାଢ଼ିଦେବା। ମାଟି ଯାକ କାଢ଼ିଲା ପରେ ଦେଖିବା କେମିତି ସେ ଯାଉଛି ନା ନାହିଁ ପାଣି। ଯେଉଁଠି ମାଟି ପଡ଼ିଯାଇଛି ଏ ଜାଗାରେ ମାଛ ଫାଛ ଆଗର ଭଳି ମାଛ ନାହାନ୍ତି, ନହେଲେ ମାଛ ଏମିତି କଲା ମାତ୍ରେ ମାଛ ବାହାରି ପଡ଼ନ୍ତେ। ଏଥିରେ ମାଛ ନାହାନ୍ତି, କାହିଁକିନା ଏପର ଯୁଗରେ ପିଡ଼ିଆ ସୁପର ସବୁ ବିଲରେ ପଡ଼ୁଛି। ଦେଖନ୍ତୁ ପାଣି ଚାଲିଛି କେମିତି ତଳକୁ ମୁହାଁ ହେଇକିରି, ତଳ ମୁହାଁ ହେଇକିରି ପାଣି ଚାଲିଛି। ଏ ତଳ ମୁହାଁ ପାଣି ଚାଲିଛି ଏବେ। ଦେଖନ୍ତୁ, ପାଣି ଏବେ ଚାଲିଛି। ମୁଁ ଆଉ ଟିକେ ସଫା କରିଦେବି, ସେଇଟା ମୁହଁରେ ଲାଗିଯାଉଛି ଘାସ ପତ୍ର। ସଫା ହେଇଗଲା ପରେ ପୁଣି ଚାଲିବ ସେ, ଆଉ କିଛି ଅସୁବିଧା ନାହିଁ, ଚାଲିବ ଏଥର।
କୁଆଡ଼େ ପାଣି ଥିବ ତାହେଲେ ସେପଟେ ବି ବାଟିଆ କରିପାରିବେ, ଆଉ ଏପଟେ ଯଦି ଥିବ ପାଣି ଏପଟେ ବି ବାଟିଆ କରିବେ। ଏଇଟା ସିଧା କରିଦେଲେ କାହିଁକି ନା ଉପର ପଟେ ସବୁ ପାଣି ରହୁଛି, ସେଥିପାଇଁ ତଳକୁ ପାଣି ଆସିବ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଯୋଡ଼ି ରହିବେ, କାହିଁକି ନା ଏମିତି ଚାଷ ବିଷୟରେ ବି ଆପଣଙ୍କ ପାଖକୁ।